ଗଞ୍ଜାମଜିଲ୍ଲା ଲାଇଟ୍ଏଣ୍ଡ୍ ସାଉଣ୍ଡମାଲିକ ସଂଘ ପକ୍ଷରୁ ଶୋଭାଯାତ୍ରାରେ ଆଲୋକ ଓ ଶବ୍ଦ ବ୍ୟବହାର ପାଇଁ ଅନୁମତି। ଗଞ୍ଜାମଜିଲ୍ଲା ଲାଇଟ୍ଏଣ୍ଡ୍ ସାଉଣ୍ଡମାଲିକ ସଂଘ ପକ୍ଷରୁ ଛତ୍ରପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜକୁ ଦୀର୍ଘ ଦେଢ଼ ବର୍ଷ ହେବ କରୋନା ମହାମାରୀ ଯୋଗୁଁ ସେମାନଙ୍କ ବ୍ୟବସାୟ ବନ୍ଦ ଅଛି, ଯାହାଫଳରେ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାସହ ଏଥିରେ ଗଞ୍ଜାମ ଜିଲ୍ଲାର 2000 ମାଲିକ ସମେତ ଏଥିରେ ନିୟୋଜିତ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ବର୍ତ୍ତମାନ ସରକାର ଯାତ୍ରାପାର୍ଟି, ସିନେମା ହଲ୍, ମନ୍ଦିର ଓ ଶିକ୍ଷାନୁଷ୍ଠାନ ଖୋଲାଯିବା ସହ କଟକଣା କୋହଳ କରିଛନ୍ତି, କିନ୍ତୁ ସେମାନଙ୍କୁ ଆଲୋକ ଶବ୍ଦ ବ୍ୟବହାର ପାଇଁ ଅନୁମତି ମିଳିନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରର ସମସ୍ତ କୋଭିଡ ନିୟମାବଳୀ ପାଳନ କରି ବ୍ୟବସାୟ କରିବେ ବୋଲି କହି ଅନୁମତି ମାଗିଛି ସଂଘ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ଆର୍ କାନକା ରାଓ। ଆମର ଦାବି, ସରକାରକୁ ଏତେ ଥର କହିଲେ ମଧ୍ୟ କିଛି ମାନୁନାହାନ୍ତି। କେଉଁଟା ଗୋଟେ ଗାଇଡ଼ଲାଇନ୍ ଦେଇକରି ଆମକୁ କହିଲେ ଆମେ ପ୍ରସେସନ୍ କରିଥାନ୍ତୁ। ଆଉ ଏଥର ଯଦି ନ କରୁଛନ୍ତି ବୋଲେ ଆମେ ବିଚ୍ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଜୟ ଜଗନ୍ନାଥ। ଆମର ଦାବି ଏ ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି, ସରକାର ଶୁଣୁନାହାନ୍ତି। ଆଉ ପ୍ରସେସନ୍ ପାଇଁ ଯେଉଁ ଗାଇଡ଼ଲାଇନ୍ ଦେଲେ ବ୍ୟାଣ୍ଡ ପାର୍ଟି ପାଇଁ ଆଉ ଲାଇଟ୍ ସାଉଣ୍ଡ ପାଇଁ, ଗଞ୍ଜାମ ଜିଲ୍ଲାପାଳଙ୍କୁ କି ଆଇଆଇସିଙ୍କୁ କି ଉପଜିଲ୍ଲାପାଳଙ୍କୁ ଭେଟିଲେ କୌଣସି ସୁଫଳ ମିଳୁନି। ଆଉ ଆମେ ବଞ୍ଚିବା ପାଇଁ ବୋଲିକି ଲଢ଼େଇ କରୁଛୁ। ଆମ ଜୀବନଯାପନ ପରିବାର ଆଉ ଆମ ଷ୍ଟାଫ୍ମାନଙ୍କର ପରିବାର ମଧ୍ୟ ଆମ ହାତରେ ବନ୍ଧା ହେଇକିରି ପଡ଼ିଛି। ଆଉ ଆମକୁ ଯଦି ପ୍ରସେସନ୍ ପାଇଁ ଯେଉଁ ବି ଗାଇଡ଼ଲାଇନ୍ ଅଛି, ଆମେ ମାନିବାକୁ ରାଜି ଅଛୁ। ଗୋଟିଏ ବକ୍ସ ବି ଦିଅନ୍ତୁ କି 2ଟା ବକ୍ସ ଦିଅନ୍ତୁ କି 4ଟା ବକ୍ସ ଦିଅନ୍ତୁ, ଆମେ ସେଇଥିରେ ପ୍ରସେସନ୍ କରିବୁ, ସେଇଥିରେ କିଛି ପଇସା ପାଇବୁ। ଯଦି ସେମିତି ନ ହୁଏ, ଏମିତି ତ ଭୋକ ଉପାସରେ ମଲୁଣି, ସେଇଥିପାଇଁ ଜିଲ୍ଲାପାଳଙ୍କ କିମ୍ବା ଉପଜିଲ୍ଲାପାଳ ପିଚ୍ ରାସ୍ତା ଉପରେ ନିଆଁ ଲଗେଇକିରି ମରିବୁ ଆଜ୍ଞା ଆମେ। ଆଉ ଏଇଟା ଆମର ଦାବି, ନଚେତ ତା ଉପରେ ଯାହା ଆନ୍ଦୋଳନ କରିବୁ ଆମେମାନେ ସେଇଟା।
ମୋ ନାଁ ହାଡ଼ୁବନ ସେଠୀ, ରଘୁନାଥ ବ୍ରାଞ୍ଚର ସେକ୍ରେଟାରୀ ଅଛି ମୁଁ। ବିଗତ 2 ବର୍ଷ ହେଲା ଆମକୁ ଯେତିକି ହଇରାଣ ହେଇଛୁ, ଆମେ ବର୍ତ୍ତମାନ କହିବା ମଧ୍ୟ ଅସମର୍ଥ ହେଉଛୁ। ଆଉ ଆମର ଡିମାଣ୍ଡ ହେଉଛି ପ୍ରଶାସନ, ମାନେ ପ୍ରଶାସନ ଆମକୁ ଦେଲେ ଆମେ ବହୁତ ଭଲରେ କରିପାରିବୁ ଆଉ ଦୁଇ ପଇସା ରୋଜଗାର କଲେ ଆମେ ବଞ୍ଚିପାରିବୁ। ଆଉ ଯଦି ଆମକୁ ପ୍ରଶାସନ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଯଦି ନ ଶୁଣିବେ, ଏଥର ଆମେ ବିଚ୍ ରାସ୍ତା ଉପରେ ଓହ୍ଲେଇକି ସାରା ରାଜ୍ୟ ଯେତେ ଲାଇଟ୍ ଆଣ୍ଡ ସାଉଣ୍ଡ ଅଛନ୍ତି, ସାରା ରାଜ୍ୟ ଆମେ ନିଷ୍ପତ୍ତି ନେଇଛୁ ବିଚ୍ ରାସ୍ତାରେ ଓହ୍ଲେଇକି ପ୍ରବଳ ମାନେ ବହୁତ ବଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।